ଅସୁବିଧା ସମୟରେ ପ୍ରକୃତ ସାଥୀ ଆମର ଅନ୍ତରଙ୍ଗ ବନ୍ଧୁ ହିଁ ହୋଇଥାଏ। ହେଲେ ବନ୍ଧୁର ବନ୍ଧୁତ୍ୱର ଗଭୀରତା ତାର ସହଯୋଗ ଓ ତ୍ୟାଗରୁ ହିଁ ଜଣାପଡ଼ିଥାଏ। ସବୁ ପରାମର୍ଶକୁ ଶୁଣିବା ଭଲ, କିନ୍ତୁ ସେ ସବୁକୁ କାମରେ ଲଗାଇବା ପୂର୍ବରୁ ବୁଦ୍ଧି ଓ ବିବେକକୁ କାମରେ ଲଗାଇବା ଦରକାର। କାହାକୁ କ୍ଷୁଦ୍ର ମନେ କରିବା ଉଚିତ ନୁହେଁ, କାହିଁକି ନା ଏକ କ୍ଷୁଦ୍ର ଛିଦ୍ର ପୁରା ଜାହାଜକୁ ବୁଡ଼େଇ ଦେଇଥାଏ। ଜୀବନରେ କେବେ ବି କାହାକୁ ଅଦରକାରୀ ଭାବିବା ଉଚିତ ନୁହଁ, କାହିଁକି ନା ଭଗବାନ କାହାକୁ ବି ବିନା କାରଣରେ କେବେ ବି ସଂସାରକୁ ପଠାନ୍ତିନି। ଝଡ଼ି ଯାଇଥିବା ଫୁଲ ପୁଣି ଥରେ ଗଛକୁ ଫେରିପାରେନି। ତେଣୁ ଅତୀତ ବିଷୟରେ ଚିନ୍ତା ନକରି ବର୍ତ୍ତମାନକୁ ଭଲ ପାଆନ୍ତୁ, ଭବିଷ୍ୟତ ପାଇଁ ବଞ୍ଚନ୍ତୁ ଏବଂ ଓଠରେ ସୁନ୍ଦର ହସକୁ ସର୍ବଦା ସଜେଇ ରଖନ୍ତୁ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।